ପଲ୍ଲବୀଙ୍କର ପର୍ସକୁ ଚୋରି କରିଥିବା ଚୋରମାନଙ୍କ ପାଖରେ ପଲ୍ଲବୀ ପହଞ୍ଚିବା ପରେ ଜଣେ ଲୋକ ଆସି ପଲ୍ଲବୀଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ସେ ଲୋକ ଜଣକ ଚୋରମାନଙ୍କ ସହିତ ଫାଇଟ୍ କରି ପର୍ସକୁ ଆଣି ପଲ୍ଲବୀଙ୍କୁ ଧରେଇ ଦେଉଛନ୍ତି। ଆଉ ତାପରେ ପଲ୍ଲବୀ ସେ ଲୋକଟିକୁ କହୁଛନ୍ତି, "thank you, ଆପଣଙ୍କ ପାଇଁ ମୁଁ ମୋ ପର୍ସକୁ ଫେରି ପାଇଲି। By the way, my name is Pallavi. ଆଉ ଏଠିକି ମୁଁ UPSC coaching ସେଣ୍ଟରରେ ଆଡ଼ମିସନ୍ କରିବା ପାଇଁ ଆସିଥିଲି।" ଆଉ ତାପରେ ସେ ଲୋକଟି ପଲ୍ଲବୀଙ୍କୁ କହୁଛି, "ମୋ ନାଁ ହେଉଛି ସଞ୍ଜୀବ, ମୋର ମଧ୍ୟ ସେ କୋଚିଂ ସେଣ୍ଟରରେ କାମ ଅଛି। ଆସ, ଆମେ ସାଙ୍ଗ ହେଇକି ସେ କୋଚିଂ ସେଣ୍ଟରକୁ ଯିବା।" ଏମିତି କହିକି ପଲ୍ଲବୀ ଆଉ ସଞ୍ଜୀବ କୋଚିଂ ସେଣ୍ଟରକୁ ଯାଉଛନ୍ତି। ଆଉ ଯେତେବେଳେ ପଲ୍ଲବୀ କୋଚିଂ ସେଣ୍ଟରରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ସେ ଦେଖୁଛନ୍ତି ତାଙ୍କ ପର୍ସରେ ଟଙ୍କା ନାହିଁ, ସବୁଯାକ ଟଙ୍କା ଚୋରମାନେ ନେଇଯାଇଛନ୍ତି। ଆଉ ଏମିତି ଘଟଣା ଦେଖିବା ପରେ ପଲ୍ଲବୀ ସେଠାରୁ ଫେରି ଆସୁଥିବା ବେଳେ ସଞ୍ଜୀବ ପଲ୍ଲବୀଙ୍କୁ କହୁଛନ୍ତି, "ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ଲାଗି ଟଙ୍କା ଦେଇଦେଉଛି, ଆପଣ ମୋତେ ପରେ ଟଙ୍କା ଫେରେଇ ଦେବେ।" ଏମିତି କହିକି ସଞ୍ଜୀବ ଟଙ୍କା ଦେଉଛନ୍ତି ଆଉ ପଲ୍ଲବୀ କୋଚିଂ ସେଣ୍ଟରରେ ଆଡ଼ମିସନ୍ କରୁଛନ୍ତି। ଆଉ ଆଡ଼ମିସନ୍ କରିସାରିବା ପରେ ପଲ୍ଲବୀ ଡ୍ରାଇଭରକୁ ଫୋନ୍ କରି କହୁଛନ୍ତି ଗାଡ଼ି ବାହାର କରିବା ପାଇଁ। କିନ୍ତୁ ଡ୍ରାଇଭର ପଲ୍ଲବୀଙ୍କୁ କହୁଛନ୍ତି, "ଦିଦି, ମୁଁ ଏବେ ଘରକୁ ଚାଲି ଆସିଛି।" ଆଉ ତାପରେ ରୁବି ଡ୍ରାଇଭରଙ୍କ ପାଖରୁ ଫୋନ୍ ନେଇ ପଲ୍ଲବୀଙ୍କୁ କହୁଛନ୍ତି, "ମୁଁ ଡ୍ରାଇଭରକୁ ଘରକୁ ଡାକିଛି, କାହିଁକିନା ମାୟା ଆଉ ମୁଁ ଏବେ ଠାକୁରଙ୍କର ଦର୍ଶନ କରିବା ପାଇଁ ଯିବୁ। ଆଉ ଗୋଟେ କଥା ଶୁଣୁ, ମୁଁ ତୋତେ 2ଟା ଲିଷ୍ଟ ପଠେଇଛି, ତୁ ଆସିଲା ବେଳେ ପରିବା ଆଉ ଫ୍ରୁଟ୍ସ ସବୁ ନେଇକି ଆସିବୁ।" ଏମିତି କହିକି ରୁବି ଫୋନ୍ କାଟି ଦେଉଛନ୍ତି। ଆଉ ତାପରେ ରୁବି ମାୟାଙ୍କୁ କହୁଛନ୍ତି, "ତୁ ଦେଖିଲି ତ ମାୟା, ମୁଁ ପଲ୍ଲବୀକୁ କେମିତି କାମରେ ଲଗେଇଦେଲି। ତୁ ଦେଖିବୁ, ସେ ଘରକୁ ଆସିଲା ପରେ ଥକିକି ଶୋଇଯିବ, ସେ ଆଉ IPS ପାଠ ପଢ଼ିପାରିବନି।" ତେବେ ଦର୍ଶକ ବନ୍ଧୁ, ରୁବି ପଲ୍ଲବୀଙ୍କୁ କାମରେ ଲଗେଇଲା ପରେ ବି ପଲ୍ଲବୀ କ'ଣ ପାଠ ପଢ଼ି IPS ହେଇପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।